କୋଭିଡ ଟିକାକୁ ନେଇ ସରିଲା ପ୍ରଧାନମନ୍ତ୍ରୀଙ୍କ ମାନସ ମନ୍ଥନ। 1 କୋଟି ସ୍ୱାସ୍ଥ୍ୟକର୍ମୀଙ୍କୁ ପ୍ରଥମେ ଦିଆଯିବ କରୋନା ଟିକା। 2 କୋଟି ସମ୍ମୁଖ ଯୋଦ୍ଧାଙ୍କୁ ଦିଆଯିବା ପାଇଁ କରାଯାଉଛି ବ୍ୟବସ୍ଥା। ସର୍ବଦଳୀୟ ବୈଠକରେ ମତ ଲୋଡ଼ିଲେ ପ୍ରଧାନମନ୍ତ୍ରୀ। ବିଜେଡି କହିଲା, ଓଡ଼ିଶାକୁ ଦିଆଯାଉ ଅଗ୍ରାଧିକାର। ପରୀ ମୃତ୍ୟୁକୁ ନେଇ ବିରୋଧୀଙ୍କ ହଙ୍ଗାମା। ଇସ୍ତଫା ଦାବି ସହ ମନ୍ତ୍ରୀ ଅରୁଣ ସାହୁଙ୍କ ବାସଭବନକୁ ଧସେଇ ପଶିବା ପାଇଁ ବିଜେପି ମହିଳା ମୋର୍ଚ୍ଚାର ଉଦ୍ୟମ। ଦାବି ପୂରଣ ନହେଲେ 147 ନିର୍ବାଚନ ମଣ୍ଡଳୀରେ ପ୍ରତିବାଦ କରିବ ଦଳ, ଜବାବ ରଖିଲା ବିଜେଡି। ଜେରା ବେଳେ ଆକାଶ ପାଠକଙ୍କ ବଡ଼ ଖୁଲାସା। ଭିଜିଲାନ୍ସ ସୂତ୍ରରୁ ମିଳିଥିବା ସୂଚନା। ଟାଟା ମୋଟର୍ସରେ ଚାକିରି କରିନଥିବା ନେଇ କଲେ ସ୍ୱୀକାର, ହେଲେ ଆକାଉଣ୍ଟକୁ ଆସିଥିବା ଟଙ୍କା ନେଇ ବଦଳାଉଛନ୍ତି ମତ। ଇଡି ସ୍କାନରରେ ବିଧାୟକ ପ୍ରଦୀପ ପାଣିଗ୍ରାହୀ। ପାଠକ ବାପା ପୁଅଙ୍କ ଲିଙ୍କରେ ଖୋଲତାଡ଼ କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। କ୍ରାଇମବ୍ରାଞ୍ଚକୁ ଜାଲିଆତି, ଠକେଇ, ଅର୍ଥ କାରବାରରେ ମାଗିଲା ତଥ୍ୟ। ସେପଟେ ଟାଟା ମୋଟର୍ସରେ ନିଯୁକ୍ତି ଦେବା ନାଁରେ ପ୍ରଦୀପଙ୍କ ବିରୋଧରେ ଆସିଲା ବଡ଼ ଠକେଇ ଅଭିଯୋଗ। ଫେରାଇଲେ ମହାପ୍ରଭୁଙ୍କ ଚନ୍ଦ୍ର ସୂର୍ଯ୍ୟ, ହେଲେ ତଦନ୍ତ ଚାଲିଥିବାରୁ ନେଲାନି ଶ୍ରୀମନ୍ଦିର ପ୍ରଶାସନ। ବେଶ କାରିଗରଙ୍କୁ ଚନ୍ଦ୍ର ସୂର୍ଯ୍ୟ ଫେରାଇଲେ ସମ୍ପୃକ୍ତ ସେବାୟତ। ନାଗାର୍ଜୁନ ବେଶ ସମୟରେ ଚନ୍ଦ୍ର ସୂର୍ଯ୍ୟକୁ ସଂଗ୍ରହାଳୟରେ ରଖିବା ପରିବର୍ତ୍ତେ ଘରକୁ ନେଇଯାଇଥିଲେ ସେବାୟତ। ଏବଂ ମୁଦ୍ରାନୀତି ସମୀକ୍ଷା ବୈଠକରେ ଆରବିଆଇର ବଡ଼ ନିଷ୍ପତ୍ତି। ରେପୋ ରେଟ୍ ଏବଂ ରିଭର୍ସ ରେପୋ ରେଟ୍ ଅପରିବର୍ତ୍ତିତ। ସେପଟେ ଜିଡିପି ହ୍ରାସ ହେବା ନେଇ ଆକଳନ କଲେ ଆରବିଆଇର ଗଭର୍ଣ୍ଣର ଶକ୍ତିକାନ୍ତ ଦାସ।